ସ୍କୁଲର ଛାତ୍ର ଆସିଛନ୍ତି ପ୍ରୋଗ୍ରାମରେ ଯୋଗ ଦେବା ପାଇଁ। ମୋ ବିଦ୍ୟାଳୟରେ ସୁରଭି ପୋଗ୍ରାମ ଅନୁଷ୍ଠାନ ଚାଲିଛି, ପ୍ରତିଭା ଯୋଗଦାନ ଦେଇଛନ୍ତି ସୁରଭି ପ୍ରୋଗ୍ରାମର। ଓଡ଼ିଶାର କଳାକୃତି କାର୍ଯ୍ୟକ୍ରମ ଆଜି ଅନୁଷ୍ଠାନ ହେବାକୁ ଯାଉଛି ଆମ ବିଦ୍ୟାଳୟ କ୍ଲଷ୍ଟର ଲେବୁଲ। ଆମ କେନ୍ଦ୍ରୀୟ ସ୍କୁଲର 10ଟି ସ୍କୁଲର ପ୍ରତିଭାମାନେ ଯୋଗ ଦେଇଛନ୍ତି। ଏ ବିଦ୍ୟାଳୟର କ୍ଲଷ୍ଟର ଲେବୁଲକୁ ଯୋଗ ଦେଇଛନ୍ତି। ଉଚ୍ଚ ପ୍ରାଥମିକ ଜଣେ ଆଉ ଜଣେ ଛାତ୍ରୀ, ସେ ତାଙ୍କର ପ୍ରତିଭାକୁ ଜାରି ରଖିଛନ୍ତି। ଗାୟନ ପ୍ରତିଭାରେ ସେ ତାଙ୍କର କଣ୍ଠରେ ଗୀତ ପରିଧାନ କରୁଛନ୍ତି, ସମସ୍ତଙ୍କୁ ଶୁଣାଉଛନ୍ତି। ଜଜ୍ ପାଇଁ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଅଛନ୍ତି।
ବନ୍ଦେ ଭାରତ ଭୂମି, ବନ୍ଦେ ଓଡ଼ିଶା ଭୂମି, ବନ୍ଦେ ଭାରତ ଭୂମି, ବନ୍ଦେ ଓଡ଼ିଶା ଭୂମି।
ଆଗକୁ ଯିବା, ଆଗକୁ।
ଓଡ଼ିଶା ମାଟିରେ ଜନମ ମୋର।
ଦେଇଦେ, ହେଡ୍ ଦେଇଦିଅନ୍ତୁ ବସ।
ସ୍ୱାଧୀନତା ପାଇଁ ଦେଲେ ଜୀବନ।
ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ଗୁଣସାଗର କର୍ଣ୍ଣଙ୍କୁ ଏବଂ ଶେଷରେ ସ୍ୱାଗତ ଜଣାଉଛି ଏହି ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଆନନ୍ଦ ମଲ୍ଲିକକୁ ଏବଂ ତା ସହିତ ମୋ ସାମ୍ନାରେ ଥିବା ଅନ୍ୟାନ୍ୟ ବିଦ୍ୟାଳୟର ଶିକ୍ଷକ ଏବଂ ଅଭିଭାବକ ତଥା ମୋର କୁନି କୁନି ଛାତ୍ରଛାତ୍ରୀମାନେ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମରେ ପ୍ରାରମ୍ଭରେ ରହିଛି ପ୍ରଦୀପ ପ୍ରଜ୍ୱଳନ। ବର୍ତ୍ତମାନ ଆମେ ଭଗବାନ ଶ୍ରୀକୃଷ୍ଣ ଶ୍ରୀ ଗଣେଶଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଆଗକୁ ଆଗେଇ ନେବା।
ପିଛେ ନନ୍ ଗଲି।
ବର୍ତ୍ତମାନ ମହାପ୍ରଭୁଙ୍କ ପାଖରେ ଦୀପ ଜଳା ଆରମ୍ଭ ହେଉଛି। ପ୍ରଦୀପ।
ଓମ୍ ଶ୍ରୀ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା।
ସ୍ୱାଗତಂ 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 ସ୍ୱାଗତಂ, ହେ ଅତିଥି ତୁମକୁ ସ୍ୱାଗତಂ।
ସ୍ୱାଗତମ୍, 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 ହେ ଅତିଥି ତୁମକୁ ସ୍ୱାଗତମ୍। ହେ ବୀର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ତୁମେ ମାଟିର ସୁଯୋଗ୍ୟ ସନ୍ତାନ, ତୁମ ପାଇଁ ଆମେ ମଣୁଅଛୁ ଧନ୍ୟ। ଶୁଭ ଲଗନ ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ଶୁଭ ଏ ଲଗନ ସମୟ ବନ୍ଧନ, ଓଡ଼ିଶା ମାଟିର ହୃଦୟ ସ୍ପନ୍ଦନ। ତୁମ
ବର୍ତ୍ତମାନ ଏ ଉତ୍ସବର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବର୍ତ୍ତମାନ ଏ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ଆନନ୍ଦ ମେଲିଙ୍କୁ ଉପଢୌକନ ତଥା ଫୁଲତୋଡ଼ା ପାଇଁ ମୁଁ ଜଣାଉଛି। ତାପରେ ମୋ ସ୍କୁଲ ଅଭିଯାନର ସଭାପତି ଶ୍ରୀଯୁକ୍ତ ଗୁଣସାଗର କର୍ଣ୍ଣଙ୍କୁ ଉପଢୌକନ ଦେବା ପାଇଁ ମୁଁ ଜଣାଉଛି। ତାପରେ ସିଆରସିସି ଶ୍ରୀଯୁକ୍ତ ବିନୟ କୁମାର ବିଶ୍ୱାଳଙ୍କୁ ଉପଢୌକନ ପ୍ରଦାନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ମୁଁ ଜଣାଉଛି। ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହରିଶଙ୍କର ରଣାଙ୍କୁ ମୁଁ ଉପଢୌକନ ତଥା ଫୁଲ ତୋଡ଼ା ଦେବା ପାଇଁ ଛାତ୍ରଙ୍କୁ ମୁଁ ଜଣାଉଛି। ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନାରାୟଣ ଦେହୁରୀ ସାର୍ଙ୍କୁ ଉପଢୌକନ ତଥା ଫୁଲ ତୋଡ଼ା ଦେବା ପାଇଁ ମୁଁ ଛାତ୍ରମାନଙ୍କୁ ଅନୁରୋଧ କରୁଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଏହି ବିଦ୍ୟାଳୟର ସଭାପତିଙ୍କୁ ମୁଁ ଜଗଦଲା ସାର୍ଙ୍କୁ ଉପଢୌକନ ପାଇଁ ଛାତ୍ରଛାତ୍ରୀଙ୍କୁ ମୁଁ ଅନୁରୋଧ ଜଣାଉଛି। ବର୍ତ୍ତମାନ ଆମର ଏହି ଉତ୍ସବ ଉପଲକ୍ଷେ କିଛି କିଛି ଆଶୀର୍ବଚନ ପ୍ରଦାନ କରିବେ। ତେଣୁ ଅତିଥି ମହୋଦୟଙ୍କୁ ମୁଁ, ମୁଖ୍ୟ ଅତିଥି ମହୋଦୟଙ୍କୁ ମୁଁ ନିବେଦନ କରୁଛି, ସେମାନେ ବିଦ୍ୟାଳୟର
ବିଦ୍ୟାଳୟର ସୁନ୍ଦର କଣ୍ଠଶିଳ୍ପୀ, ଯାହାକି ଡିଷ୍ଟ୍ରିକ୍ଟ ଲେଭେଲରେ ଚାମ୍ପିୟନ ପାଇଥିଲା, ସେ ବର୍ତ୍ତମାନ ଏକ ଗୀତ ପରିବେଷଣ କରୁଛି।
ବୁଲୁଛି ବଢୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀଳ, ନାଲି ସୂରୁଜର କୁସୁମ କିରଣେ ବଜ୍ର ମୋ ଶରୀର।
ଏଠି ବେଲୁନ ଚୋର ବଇଛି, ବେଲୁନ ନେଇ ପଳଉଛି। ଦେଖନ୍ତୁ, ବେଲୁନ ପାଇଲେ ଧରିକି ଦୌଡୁଛି ଘରକୁ। ଇଏ ଗୋଟେ ବଡ ବେଲୁନ ଚୋର, ସବୁ ବିଦ୍ୟାଳୟରେ ବେଲୁନ ଚୋରି କରୁଛି।
ପାଇଛି ଏବଂ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ସଭାପତି ରୂପେ ପାଇଛି। ଏହି ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ରଣା ମହୋଦୟଙ୍କୁ ସମ୍ମାନିତ ଅତିଥି ରୂପେ ପାଇଛି ଏବଂ ପଞ୍ଚସଖା ଶିକ୍ଷା ସେତୁ ଆଉ ଏ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କ୍ଷତି ମହୋଦୟ ଏବଂ ମେଣ୍ଡଲି ମହୋଦୟଙ୍କୁ ପାଇଛି। ଆଜି ଗୋଟିଏ ଖୁସିର ଦିନ ତଥା ମୋ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଦିନଟାକୁ ଆମେ ଅପେକ୍ଷା କରିଥିଲୁ ଗୋଟିଏ ବର୍ଷ ଧରି, ଆଜି ସେ ସମୟ ଉପନୀତ, ସେହି ମୁହୂର୍ତ୍ତ ଉପନୀତ। ସୁରଭି 2025 ଓଡ଼ିଶାର ଲୋକକଳାକୁ ସମୃଦ୍ଧ କରିବାର ସୁବର୍ଣ୍ଣପୁର ସମଗ୍ର ଶିକ୍ଷା ତରଫରୁ ଏକ ପ୍ରୟାସ, ଓଡ଼ିଶା ସରକାରଙ୍କ ତରଫରୁ ଏକ ଅଭିଯାନ, ଯାହାକି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ଆଗକୁ ବଢ଼ିବାର ଇଚ୍ଛା। କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ସେଇ ଅନ୍ତର୍ନିହିତ ଗୁଣବଳୀ, ସେଇ ଅନ୍ତର୍ନିହିତ ଗୁଣବଳୀ ଭିତରେ ଲୋକକଳାକୁ ନିବେଶ କରି ଆମେ ସମୃଦ୍ଧ ହେବୁ, ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବୁ, ଆମ ଲୋକକଳା, ଆମ ପରମ୍ପରାକୁ ବଜାଇ ରଖିବୁ। ଏହି ଆଶା ନେଇ ଓଡ଼ିଶା ସରକାରଙ୍କର ଏହି ପ୍ରୟାସ ସତରେ ଆଦରଣୀୟ। କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଏଇ କଥା କହିବି ଯେ ଯେଉଁ ଲୋକକଳା ଆମ ଗାଁରେ ରହିଛି, ସେଇ ବଂଶୀ ସ୍ୱନ କଥା କହ କି କେନ୍ଦ୍ରାର ସ୍ୱର କହୁ, ଆଜି ବି ମନେ ପଡ଼ିଗଲେ ରୋମ ଟାଙ୍କୁରି ଉଠେ ଆଉ ଇଚ୍ଛା ହୁଏ ସେଇ ସ୍ୱରକୁ ଆଉ ଥରେ ଶୁଣ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାର୍ତ୍ତାବରଣ।
ସୁରଭି 2025 ଅବସରରେ ଆଜି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବାରୁ ପ୍ରଥମେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏହି ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପାଇଥିବା ଦେଉରୀ ସାର୍, ସମ୍ମାନିତ ଅତିଥି ଭାବରେ ପାଇଥିବା ରଣା ସାର୍, ଆମ କ୍ଲଷ୍ଟରର ସଂଯୋଜକ ଶ୍ରୀଯୁକ୍ତ ବିଶ୍ୱାଳ ସାର୍, ଆମ ମୋ ସ୍କୁଲ ଅଭିଯାନର ସଭାପତି କର୍ଣ୍ଣ ସାର୍ ଏବଂ ବିଦ୍ୟାଳୟର ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ମେଡଲି ସାର୍, ଏ ସମସ୍ତଙ୍କର ମୁଁ ପ୍ରଥମେ ମୋର ଆନ୍ତରିକ ଶୁଭେଚ୍ଛା ତଥା ସମ୍ମାନ ଜଣାଉଛି। ଉପସ୍ଥିତ ସମସ୍ତ ସ୍କୁଲରୁ ଆସିଥିବା ଆମ ଶିକ୍ଷକମାନଙ୍କୁ ମଧ୍ୟ ମୁଁ ମୋର ପ୍ରଣାମ ଜଣାଉଛି। ତା ସହିତ ଏଠାରେ ଉପସ୍ଥିତ ସମସ୍ତ ଅଭିଭାବକ, ଅଭିଭାବିକା ତଥା ବିଭିନ୍ନ ପରିଚାଳନା କମିଟି ସଭ୍ୟମାନଙ୍କୁ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତା ସହିତ ଆଜି ଯେଉଁମାନଙ୍କ ପାଇଁ ଏହି ଉତ୍ସବ, ଯାହା ପାଇଁ ଏଇ ଦିନଟି ଆସିଛି, ଯାହା ପାଇଁ ସରକାର ସ୍ୱପ୍ନ ଦେଖୁଛନ୍ତି, ସ୍କୁଲ ସ୍ୱପ୍ନ ଦେଖୁଛି ଏବଂ ଆମେ ବାପା ମା ବି ସ୍ୱପ୍ନ ଦେଖୁଛୁ, ସେଇ କୁନି କୁନି ଛାତ୍ରଛାତ୍ରୀ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜିର ଏହି କାର୍ଯ୍ୟ
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁଲକି ମୁଲକି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା।
କମେଡି ଶୋ ଚାଲିଛି। ଜଣେ ବରିଷ୍ଠ ବ୍ୟକ୍ତି ଷ୍ଟୁଡେଣ୍ଟଙ୍କର ଗାର୍ଡ଼ିଆନ ନୃତ୍ୟ ପରିବେଷଣ କରୁଛନ୍ତି।
ଘରେ କଲା ମୋହନା, ଆହା ନନ୍ଦୀ ଘୋଷେ ରଥେ ବସିଛି ଘରେ କଲା ମୋହନା, ଆହା ନନ୍ଦୀ ଘୋଷେ
କାହା ବାପା?
ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ।
ପାଇଁ ଧର୍ମରାଶି ଯଦି ଶୋଇଥିବା ସୁରୁବାଲି আর আমার ମଚାନ ଦୁଲକିସି ଯଦି ବାଜୁଥିବା ରସର କେଲି, ବାଜୁଥିବା ରସର କେଲି। ଆସିଛନ୍ ଏଇଓଭିପି କେନ୍ଦ୍ରାପଲ୍ଲୀର ଛାତ୍ରଛାତ୍ରୀମାନେ, ବର୍ତ୍ତମାନ ପରିବେଷଣ କରିବେ ରସର କେଲି, ଏଓଭିପି କେନ୍ଦ୍ରିଆପାଲି।
ବର୍ତ୍ତମାନ ଆଞ୍ଚଳିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାଉଛନ୍ତି ନୃତ୍ୟ ପରିବେଷଣ କରିବା ପାଇଁ। ଆଜି ସୁରଭି ପ୍ରୋଗ୍ରାମରେ ରସରକେଲି ଗୀତରେ ସେ ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ।
ବଡ଼ ବଡ଼ ଖଲି। ଭୁଜି ଖାଇଲେ ଭଲ ଲାଗିସି ଯଦି ହୋଇଥିବା ପତ୍ରର ଖଲି। ଆର୍ ମଚାନ କି ଯଦି ଆମେ ଭଲ କର୍ମା, ତାହେଲେ ମଝିରେ ମଝିରେ ଦଉଥିମା ତାଲି। ମୁଡ଼କେ ସୁନ୍ଦର ପଇରି ଆର୍ ଗୁଡ଼କେ ସୁନ୍ଦର ଚାଉରି, ଏ ଗୁଡ଼କେ ସୁନ୍ଦର ପଇରି ଆର୍ ମୁଡ଼କେ ସୁନ୍ଦର ଚାଉରି, ଆର୍ ଘରକେ ସୁନ୍ଦର ଅଇନ ବହୁ ଯଦି ହୋଇଥିବା ପାଠୋଇ ନାରୀ। ବର୍ତ୍ତମାନ ଆମେ ଦେଖୁ ଯେ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କେନ୍ଦ୍ରିଆପାଲିର ପାଠ ପଢ଼ିବୁ ରେ ପଢ଼ିବୁ ଗୀତ ନେଇ ଆସୁଛନ୍ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କେନ୍ଦ୍ରିଆପାଲି।
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ୟୁପିଏସ୍ କେନ୍ଦ୍ରିଆପାଲିର ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, ପଢ଼ିବୁ ରେ ଆମେ ପଢ଼ିବୁ।
ଯଦି କେନ ଭୁଲ ହେଇଯାଉ, ପ୍ଲିଜ କ୍ଷମା କରିଦେବେ। ଆରେ ଦିଦି, ଫୋନ ଉଠାଉନ କାହିଁକି? ଏଇଥିପାଇଁ ମତେ ମୋ ଦିଦି ଉପରେ ବହୁତ ରାଗ ଲାଗେ। ଯେତେବେଳେ ବି ଫୋନ କରେ, ସେ ସବୁବେଳେ ବିଜି, ବିଜି, ବିଜି। ଏଇଥିପାଇଁ ମତେ ମୋ ଦିଦି ଉପରେ ବହୁତ ରାଗ ଲାଗେ। ଆରେ, ମୋ ଦିଦି କୋଉଥିପାଇଁ ବିଜି ଅଛି, ମୁଁ ତ ସେଟା ଆପଣମାନଙ୍କୁ କହିବାକୁ ହିଁ ଭୁଲିଗଲି। ମୋ ଦିଦି ଜଣେ ଫୌଜି, ଡେସ୍ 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 କରି ସେ ଆମ ଦେଶ ପାଇଁ ଲଢ଼େ। ହେଲେ ସେ ଆଜି ମୋ ବାର୍ଥଡେ, ସେ ମୋ ବାର୍ଥଡେରେ ଆସିପାରିଲାନି। କାହିଁକି ନା ଜାଣିଛନ୍ତି, ସେ ତା କାମରେ ବହୁତ ବ୍ୟସ୍ତ। ହେଲେ ଆଜି ଲୁଚି ଲୁଚି ମୋ ମା ସହିତ ମୋ ଦିଦି କଥା ହେଇଥିଲା କି ମତେ ସେ ଆଜି ସରପ୍ରାଇଜ ଦେବ। କେମିତି ସରପ୍ରାଇଜ ଦେବ ଦେଖିବା।
କେନ୍ଦ୍ରିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାଣ୍ଡା ମହୋଦୟ ଆମ ପାଖରେ ଅଛନ୍ତି। ଆଜି ଆମ ସ୍କୁଲରେ ଅନୁଷ୍ଠିତ ହେଉଥିବା ଏ କ୍ଲଷ୍ଟର ଲେଭେଲ ସୁରଭି ପ୍ରୋଗ୍ରାମରେ ଯେଉଁ ପ୍ରତିଭାମାନେ ଆସି ଭାଗ ନେଇଛନ୍ତି, ସେ କେମିତି ଲାଗୁଛି ଆଜ୍ଞାଙ୍କୁ ଆଉ କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି, କେନ୍ କେନ୍ ବିଭାଗରେ, ଆଜ୍ଞା ଆମକୁ ମତାମତ ଦେବେ।
ଏଇ ଯୋଉ କ୍ଲଷ୍ଟର ଲେଭେଲ ସୁରଭି ପ୍ରତିଯୋଗିତାରେ ଆମର କ୍ଲଷ୍ଟରରେ ନଅଟି ସ୍କୁଲ ଅଛି। ସେଥିରୁ ଆମ ବିଦ୍ୟାଳୟଟା କ୍ଲଷ୍ଟର ସ୍କୁଲ। ଆମେ ଏଥର ଆୟୋଜନ କରିବା ପାଇଁ ସୁଯୋଗ ପାଇଛୁ। ପ୍ରତିବର୍ଷ ଏମିତି ଆୟୋଜନ ହୁଏ। ପ୍ରଥମେ ବିଦ୍ୟାଳୟ ସ୍ତରରେ ହୁଏ, ତାପରେ ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ ଆମର କ୍ଲଷ୍ଟର ଲେଭେଲରେ ପ୍ରତିଯୋଗିତା ହୁଏ। ସେଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନଙ୍କୁ ବ୍ଲକ ଲେଭେଲ ପାଇଁ ସୁଯୋଗ ଦିଆଯାଏ। ଆମର ସ୍ଥାନେ ବିଭିନ୍ନ ପ୍ରତିଯୋଗିତା ହୁଏ। ଏଥିରେ ନାଚ, ଗୀତ, ଡିବେଟ, କୁଇଜ, ଚିତ୍ରାଙ୍କନ, ଏହିପରି ମାନେ ବିଭିନ୍ନ ବିଭାଗର ପ୍ରତିଯୋଗିତା ହୁଏ। ବିଭିନ୍ନ ବିଦ୍ୟାଳୟରୁ, ପ୍ରତ୍ୟେକ ବିଦ୍ୟାଳୟରୁ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇ, ଯେଉଁମାନେ ପୁଣି ଏଠାରେ କୃତକାର୍ଯ୍ୟ ହୁଅନ୍ତି, ପ୍ରଥମ ସ୍ଥାନ ଅଧିକାର କରନ୍ତି, ସେମାନଙ୍କୁ ବ୍ଲକ ପାଇଁ ସୁଯୋଗ ଦିଆଯାଏ। ବ୍ଲକରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ସ୍ତରକୁ ଯାଆନ୍ତି, ଜିଲ୍ଲା ସ୍ତରରୁ ପୁଣି ରାଜ୍ୟ ସ୍ତରକୁ ଯାଆନ୍ତି।
Thank you sir, ଆପଣଙ୍କର ମତାମତ ପାଇଁ ମୁଁ ବହୁତ ଖୁସି। କେନ୍ଦ୍ରିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସୁରଭି ପ୍ରୋଗ୍ରାମ ହେଉଛି, ତାର ସାର୍ଟିଫିକେଟ ଦାୟିତ୍ୱରେ ଅଛନ୍ତି ଆମ ବିଦ୍ୟାଳୟର ପ୍ରିୟ ଶିକ୍ଷକ ରାଜେଶ ସାର୍ ଆଉ ସରୋଜ ସାର୍। ମୁଁ ସରୋଜ ସାର୍ଙ୍କୁ କହିବି, ସୁରଭି ପ୍ରୋଗ୍ରାମ ଆମ ବିଦ୍ୟାଳୟରେ ହେଉଛି, କେମିତି ଲାଗୁଛି ତାକୁ ଟିକେ ମତାମତ ଦେବେ। ପଛେ କହିବି ସାର୍, ଭିଡ଼ିଓ କରୁଛି। ନାଇଁ ନାଇଁ, ମୁଁ ନାଇଁ, ମୁଁ ପଛେ ପଛେ ଟିକେ ଟିକେ ପଛେ ଏଟା ନାଇଁ କରି ସାର୍, ପଛେ କହିବି ଟିକେ। ପାତ୍ରା ଆଜ୍ଞାଙ୍କୁ ପଚାରିବି, ସେ ମଧ୍ୟ କିଛି ମତାମତ ଦେବେ ଆଜି ସାର୍ଟିଫିକେଟ ବିଷୟରେ ବା ପ୍ରୋଗ୍ରାମ ବିଷୟରେ।
ଆଜି ଆମର ଏଇଟା ଆମର କେନ୍ଦ୍ରାପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବହୁତ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍। ବିଭିନ୍ନ ବିଦ୍ୟାଳୟରୁ, ଆମ କ୍ଲଷ୍ଟର କେନ୍ଦ୍ରାପାଲି କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟରୁ 9-10ଟା ସ୍କୁଲରୁ ଆସିକିରି ପିଲାମାନେ ଯୋଗ ଦେଇଛନ୍ ଏନେ ବହୁତ ସଂଖ୍ୟାରେ। ଆଉ ସମସ୍ତେ ବିଭିନ୍ନ ପ୍ରତିଯୋଗିତାରେ ଭଲ ଭାବରେ ଅଂଶଗ୍ରହଣ କରିଛନ୍ ଆଉ ସେମାନେ ନିଜର ସାମର୍ଥ୍ୟ ସେମାନେ ପ୍ରତିପାଦନ କରିଛନ୍ ଆଉ ସେମାନେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଲାଭ ମଧ୍ୟ କରିଛନ୍ ଆଉ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍।
Thank you sir, ଆପଣଙ୍କର ମତାମତ ଯୋଗୁଁ। ଆଜି ଏହି ସୁରଭି କାର୍ଯ୍ୟକ୍ରମ କ୍ଲଷ୍ଟର ସ୍ତରୀୟ ଚାଲିଛି। ଏଠାରେ ଆମ କେନ୍ଦ୍ରିଆପାଲି କ୍ଲଷ୍ଟରର ସିଆରସିସିଙ୍କ ଅଧୀନରେ ଏଇଟା ଚାଲିଛି। ଆମ କେନ୍ଦ୍ରିଆପାଲି ଉଚ୍ଚ ବିଦ୍ୟାଳୟରେ ଆମେ ସମସ୍ତେ ବହୁତ ଖୁସି ଯେ ସମସ୍ତ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ଅଂଶଗ୍ରହଣ କରିଛନ୍ତି ଏବଂ ସମସ୍ତେ ଏଠାରେ ଆସିକରି ସୁନ୍ଦର ଭାବରେ ତାଙ୍କର ଦକ୍ଷତା ଗୁଡ଼ିକ ପ୍ରତିପାଦନ କରୁଛୁ। ଆଶା କରୁଛୁ, ସରକାର ଏହିପରି ସବୁ ବର୍ଷ କଲେ ପିଲାମାନେ ନିହାତି ଆଗ୍ରହୀ ହେବେ ଏବଂ ଆହୁରି ଭଲ ହେବ। ଆମର ସମସ୍ତ ଶିକ୍ଷକ ଏଥିରେ ସହଯୋଗ କରୁଛନ୍। ଯେହେତୁ ଏଇଟା କ୍ଲଷ୍ଟର ସ୍ତରୀୟ ସୁରଭି ହେଇଛି, ସବୁ ସ୍କୁଲ ଆଜ୍ଞାମାନେ ଆଇଛନ୍, ସମସ୍ତଙ୍କର ସହଯୋଗ ବହୁତ ବଢିଆ ରହିଛି ଏବଂ ପାଗ ମଧ୍ୟ ଅନୁକୂଳ ଅଛି। ଯାହା ବି ହଉ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଇ ସ୍କୁଲର ପ୍ରଧାନ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସବୁ ଆଜ୍ଞାମାନେ ସମସ୍ତେ ସହଯୋଗ କରିବା ସହିତ ନିଜେ ନିଜେ ଉପସ୍ଥିତ ଅଛନ୍ ଏବଂ ନିଜର ମୂଲ୍ୟବାନ ସମୟକୁ ଦେଇକରି ଏଠାରେ ଉପସ୍ଥିତ ହେଇକରି ସୁଚାରୁ ରୂପେ ପରିଚାଳନା କରୁଛନ୍। ଏଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଧନ୍ୟବାଦ।